କୁହାଯାଏ, ବିପଦ ସମୟରେ ପାଖରେ ଠିଆ ହୋଇଥିବା ବ୍ୟକ୍ତି ଜଣଙ୍କୁ କେହି କେବେ ଭୁଲି ପାରନ୍ତି ନାହିଁ। ତେଣିକି ସେ ମଣିଷ ହେଉ ଅବା କୌଣସି ନିରୀହ ଜୀବଜନ୍ତୁ, ସାହାଯ୍ୟ ପ୍ରତିବଦଳରେ ଜଣେ ପ୍ରେମ ନିଶ୍ଚିତ ଦେଇଥାଏ। ସେହିପରି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ସାରସ ପକ୍ଷୀ ସାହାଯ୍ୟ ପ୍ରତିବଦଳରେ ମଣିଷ ସହ ସାଥୀ ହୋଇ ରହିଯାଇଛି। ମଣିଷ ପାଖରେ ରହିବା ସହିତ ଏକାଠି ଖାଇବା ଏବଂ ଉଭୟ ସାଙ୍ଗ ହୋଇ ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଆମେଥିରେ କିଛି ମାସ ପୂର୍ବରୁ ଏକ ସାରସ ପକ୍ଷୀ ଆହତ ହୋଇଥିଲା। ତାର ଗୋଡ଼ ଏବଂ ଡେଣାରେ ଗଭୀର କ୍ଷତ ହୋଇଥିଲା। ମହମ୍ମଦ ଆରିଫ ନାମକ ଯୁବକ ସେହି ସାରସ ପକ୍ଷୀକୁ ଉଦ୍ଧାର କରିବା ସହିତ ନିଜ ଘରକୁ ନେଇ ତାର ଯତ୍ନ କରିଥିଲେ ଏବଂ ତାକୁ ସୁସ୍ଥ କରାଇଥିଲେ। ସାରସ ପକ୍ଷୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ ମଧ୍ୟ ସେ ଆରିଫଙ୍କ ଘର ଛାଡ଼ି କେଉଁଆଡ଼େ ମଧ୍ୟ ଯାଉନାହିଁ। ସେ ସବୁ ସମୟରେ ଆରିଫଙ୍କ ପାଖ ଆଖରେ ରହୁଛି। ଆରିଫଙ୍କ ସହ ଖାଇବାଠାରୁ ଆରମ୍ଭ କରି ସେ ବାହାରକୁ ବୁଲିବାକୁ ଗଲେ ମଧ୍ୟ ପକ୍ଷୀଟି ତାଙ୍କ ସାଥିରେ ସାଥିରେ ଉଡ଼ି ଉଡ଼ି ବୁଲୁଥିବାର ଦେଖିବାକୁ ମିଳୁଛି। ପକ୍ଷୀଟିକୁ ଆରିଫ ବାନ୍ଧିକି ରଖନ୍ତି ନାହିଁ, ସେ ସବୁବେଳେ ଖୋଲା ହୋଇ ରହିଥାଏ ଏବଂ ବେଳେବେଳେ ମନ ହେଲେ ଅନ୍ୟ ପକ୍ଷୀଙ୍କ ସହିତ ବୁଲିବାକୁ ଚାଲିଯାଇଥାଏ। କିନ୍ତୁ ସନ୍ଧ୍ୟା ହେଲେ ସେ ଆପେ ଆପେ ଘରକୁ ବାହୁଡ଼ି ଆସେ। କେବଳ ଆରିଫ ନୁହେଁ, ତାଙ୍କ ଘରର ପ୍ରତ୍ୟେକ ପରିବାରର ସଦସ୍ୟଙ୍କ ସହିତ ସାରସ ପକ୍ଷୀଟି ପରିବାର ଲୋକଙ୍କ ପରି ବ୍ୟବହାର କରିଥାଏ। ଆରିଫ ଏବଂ ସାରସ ପକ୍ଷୀର ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଆରିଫଙ୍କୁ ସବୁଆଡ଼ୁ ପ୍ରଶଂସା କରିଛନ୍ତି social media users. Bureau report, ନିରପେକ୍ଷ।